21ର ଫୋର୍ ଜେନେରେସନ୍ ନାଇଁ?
21ର, ମାତ୍ର ଗାଡ଼ି ଚାଲିଛି ଏଇଟା 30,000 କିଲୋମିଟର ଚାଲିଛି।
ଆଉ ଆମର ଏକ୍ସଚେଞ୍ଜ ହେଉଛି ବି ଗାଡ଼ି, ଯଦି ଗାଡ଼ି ଅଛି?
ଏକ୍ସଚେଞ୍ଜ ହେଇପାରିବ।
ହେଇପାରିବ? ଡିପି କେତେ ଟଙ୍କା? ଲକ୍ଷେ ଟଙ୍କା ଦେଲେ ହେବ?
ହଁ, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ବି ହେଇଯିବ। ଆଉ ଇନ୍ସୁରାନ୍ସ 2026 ଲାଷ୍ଟ ପର୍ଯ୍ୟନ୍ତ ବି ଅଛି ଇନ୍ସୁରାନ୍ସ। ଆପଣ ସ୍କ୍ରିନ୍ ଟଚ୍ ଆଣ୍ଡ୍ରଏଡ୍ ସିଷ୍ଟମ୍ ବି ଲାଗିଯାଇଛି। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 4,60,000, ଅନ୍ ଟେବୁଲ୍ ନେଗୋସିଏସନ୍।
460। କୋଉ ଇୟର୍ ଏଇଟା?
ଏଇଟା ଅଛି 2023ର।
23ର ଅଛି।
23ର ଅଛି ଗାଡ଼ି। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। 2021ର ଗାଡ଼ି ଆପଣଙ୍କର।
ପାଖାପାଖି ଇୟର୍ର ବି ଅଛି।
ଆଉ ଗାଡ଼ି ରନିଂ ବି ବହୁତ କମ୍। ଗାଡ଼ି କମ୍ପାନୀ ଟାୟାର ସହିତ 30,000 ଜେନୁଇନ୍ ରନିଂ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବହୁତ ଦିନର ବ୍ୟବଧାନ ପରେ ଆସି ପହଞ୍ଚିଯାଇଛି ପୁଣି ଥରେ ମହିମା ମୋଟର୍ସ। ଦେଖିପାରୁଥିବେ, ଜବରଦସ୍ତ କଲେକ୍ସନ୍ ଅଛି। ଆଉ ଆମ ସାଙ୍ଗେ ଭାଇ ରହିବେ, ଆପଣ ସବୁ ଇନଫର୍ମେସନ୍ ଦେଇ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟିଂ ପ୍ରାଇସ୍ କେତେ ଆଉ ଜବରଦସ୍ତ କଲେକ୍ସନ୍ ରହିବ। ଇନୋଭା କ୍ରିଷ୍ଟା ଆପଣଙ୍କର ରହିଯାଉଛି, ଏମ୍ଜି ହେକ୍ଟର ରହିଯିବ, ଭର୍ନାଠୁ ଆରମ୍ଭ କରି ହୋଣ୍ଡା ସିଟି ସନରୁଫ୍ ଆଉ ଆପଣଙ୍କର ବୋଲେରୋ, ଏସ୍କ୍ରସ୍, XUV 300 ସବୁର କଲେକ୍ସନ୍ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଉ ଆମର ଯଦି କହିବା ଏ ମହିମା ମୋଟର୍ସ ବାଟଟା କହିଦିଅନ୍ତୁ।
ମହିମା ମୋଟର୍ସ ଆମ ସୋରୁମକୁ ଆସିବାକୁ ହେଲେ ଆପଣ କଟକ ଭୁବନେଶ୍ୱର NH ପଟେ ଆପଣ ହାଇଟେକ୍ ଛକ ଆସିବେ। ହାଇଟେକ୍ ଛକରୁ 600 ମିଟର ପୁରୀ ବାଇପାସ୍ ରୋଡ଼ରେ ଆସିଲେ ରାଇଟ୍ ସାଇଡ଼୍ ପଟେ ପଡ଼ିବ ମହିମା ମୋଟର୍ସ। ଯଦି କଷ୍ଟମର ପୁରୀ ପଟୁ ଆସୁଛନ୍ତି, ପୁରୀ ପଟୁ ଆମର ପାଣ୍ଡରା ଛକରୁ 1 କିଲୋମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ମହିମା ମୋଟର୍ସ। ଯଦି କଷ୍ଟମର ପାଇବା ପାଇଁ, ଲୋକେସନ୍ ପାଇବା ପାଇଁ ଅସୁବିଧା ହେବ, ମୋ ସହିତ ନମ୍ବର ସେଇ ସ୍କ୍ରିନ୍ରେ ତଳେ ନମ୍ବର ଥିବ, କଣ୍ଟାକ୍ଟ କଲେ ମୁଁ ଲୋକେସନ୍ କଷ୍ଟମରକୁ କହିଦେବି।
ଭାଇ ଆପଣଙ୍କୁ ବାଟ କହିଦେବେ। ଡିଲରସିପ୍ର ନମ୍ବର ତଳେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ପ୍ରଥମ ଗାଡ଼ି ଅଛି Honda City sunroof, Bhubaneswar number, white colour ଗାଡ଼ି ଅଛି। ଭାଇ, କୋଉ ଇୟର୍ ଏଇଟା?
ଏଇଟା ଅଛି ଆମ 2020ର ଗାଡ଼ିଟି, ଫାଷ୍ଟ ଓନର ଅଛି। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି, ଓରିଜିନାଲିଟି କଲର୍ ବି ଅଛି ଗାଡ଼ି। ଆଉ ଗାଡ଼ି ପ୍ରାଇସ୍ ରଖା ହେଇଛି 9.5 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
9.5?
9.5।
ଡିପି କେତେ ଟଙ୍କା ଲାଗିବ ଭାଇ ଉପରେ?
ଆଉ ଉପରେ ଡାଉନ୍ ପେମେଣ୍ଟ କଷ୍ଟମର ପ୍ରୋଫାଇଲ୍ ଅନୁସାରେ ଦେଖିକି ତାପରେ ଡାଉନ୍ ପେମେଣ୍ଟ 2ରୁ 2.5 ଲକ୍ଷ, 1.5 ଲକ୍ଷ ଭିତରେ ଏମିତି ହେବ ଡାଉନ୍।
ହେଇଯିବ ନା? ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଭର୍ନା ଅଛି ଆପଣଙ୍କର, ସନରୁଫ୍ ନାହିଁ କିନ୍ତୁ ଆମର ଏଇଟା କ'ଣ ଭି ଭେରିଏଣ୍ଟ ରହିବ?
ଏଇଟା ସନରୁଫ୍ ନାହିଁ, ଆଉ ବାକି ସବୁ ଫିଚର୍ସ ରହିଯିବ।
SX।
ଏଇଟା ଆ ଦେହରେ ଆପଣ ଆଲୟ ହ୍ୱିଲ୍ ବି ପାଇଯିବେ। ଆଉ ଆପଣଙ୍କର music system, AC, remote locking।
Push button ରହିବ ଆ ଦେହରେ?
ନାଇଁ, ପୁସ୍ ବଟନ୍ ରହିବନି, ସନରୁଫ୍ ରହିବନି, ଆଉ ସବୁ ଫିଚର୍ସ ରହିଯିବ।
ସବୁ ଫିଚର ଅଛି ନାଇଁ? ପ୍ରାଇସିଂ?
ପ୍ରାଇସ୍ ରଖା ହେଇଛି ଏଇଟାର 6 ଲକ୍ଷ, ସରି, ଏଇଟା 7,90,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
21ର ଫୋର୍ ଜେନେରେସନ୍ ନାଇଁ?
21ର, ମାତ୍ର ଗାଡ଼ି ଚାଲିଛି ଏଇଟା 30,000 କିଲୋମିଟର ଚାଲିଛି। ଓରିଜିନାଲ ବି କଲର୍ ଅଛି ଗାଡ଼ି।
Petrol?
କୋଉଠି ଟଚ୍ ଅପ୍ ବି ନାହିଁ।
ପେଟ୍ରୋଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଭେରିଏଣ୍ଟ ଅଛି। ଗାଡ଼ି ଆସି ଦେଖିପାରିବେ। ହ୍ୟୁଣ୍ଡାଇର ଭର୍ନା ଯେଉଁ ଭାଇମାନଙ୍କର ଦରକାର, ସନରୁଫ୍ ଦରକାର ନାହିଁ କିନ୍ତୁ ଭର୍ନାର କମ୍ଫର୍ଟ ଦରକାର, ଆରାମସେ ନେଇପାରିବେ।
2021ର ଗାଡ଼ି ଆପଣଙ୍କର।
ପାଖାପାଖି ଇୟର ବି ଅଛି।
ଆଉ ଗାଡ଼ି ରନିଂ ବି ବହୁତ କମ୍। ଗାଡ଼ି କମ୍ପାନୀ ଟାୟାର ସହିତ 30,000 ଜେନୁଇନ୍ ରନିଂ ଅଛି ଗାଡ଼ି।
ପୁଣି 5 ବର୍ଷ ଭଳିଆ ଲୋନ୍ ବି ହେଇଯିବ।
ଆରାମସେ 5 ବର୍ଷ ହେଇଯିବ।
ଆଜ୍ଞା। ନେକ୍ସଟ ଦେଖିବା, ଏମ୍ଜି ହେକ୍ଟର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, ମୋରିସ୍ ଗ୍ୟାରେଜର ହେକ୍ଟର। ଭାଇ, ଇଏ କ'ଣ ଡିଜେଲ
ଏଇଟା ଅଛି ଏମ୍ଜି ହେକ୍ଟରର, ହେକ୍ଟର ପ୍ଲସ୍ଟା ଅଛି ଏଇଟା।
Diesel?
ଡିଜେଲର 7 ସିଟର ଅଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ଫୁଲ୍ ଟପ୍ ମଡ଼େଲ, ପାନୋରାମିକ୍ ସନରୁଫ୍ ସହିତ ଆପଣଙ୍କୁ ସବୁ ୟା ଦେହରେ ସବୁ ଫିଚର୍ସ ଲୋଡେଡ଼ ଅଛି। ଆର ପ୍ରାଇସ୍ ରଖା ହେଇଛି 12.5, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
12.5 ଲକ୍ଷ। କୋଉ ଇୟର ରହିବ?
ଏଇଟା 2021ର ଗାଡ଼ି ଅଛି।
3777 ଗୋଟେ ବଢ଼ିଆ ନମ୍ବର ଆପଣଙ୍କୁ ମିଳିଯାଉଛି। ହ୍ୱାଇଟ୍ କଲର୍ ଗାଡ଼ି ଅଛି, ପାନାରୋମିକ୍ ସନରୁଫ୍, ଆଉ ହେକ୍ଟର ଜାଣିଛନ୍ତି, ଡିଜେଲ ବହୁତ ସେଲିଂ ହୁଏ, ତା ସାଙ୍ଗରେ ମାଇଲେଜ ଆପଣଙ୍କୁ ବଢ଼ିଆ ଦେଇଦେବ ଆଉ ବଢ଼ିଆ ଇଞ୍ଜିନ୍ ବି ଆପଣଙ୍କୁ ରହିବ। ଯଦି ରିଲାଏବଲ୍ ଇଞ୍ଜିନ୍ ଦରକାର, ଟୟୋଟାର ଇନୋଭା କ୍ରିଷ୍ଟା ଅଛି, ପୁରା ନୂଆ ସେପ୍ରେ ରହିବ, ପାଖାପାଖି ଇୟର ବି ରହିବ, ନୁହଁ ଭାଇ?
ଏଇଟା ଅଛି 2023 ଲାଷ୍ଟର ଗାଡ଼ି ଅଛି। ଆଉ ଏଇଟା 8 ସିଟର ଗାଡ଼ି ଅଛି। 2.4 G model ଅଛି ଏଇଟା ଗାଡ଼ି। ଭୁବନେଶ୍ୱର ନମ୍ବର ସହିତ ଆପଣ ଚଏସ୍ ନମ୍ବର ବି ପାଇଯିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ଆପଣ ଚାରିଟା ଯାକ ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ଗାଡ଼ି ମାନେ ଟଚେବୁଲ୍ ବି ଗାଡ଼ି କୋଉଠି ହେଇନି। ଆଉ ଗାଡ଼ି ଓରିଜିନାଲ କଣ୍ଡିସନ ସହିତ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଇନ୍ସୁରାନ୍ସ 2026 ଲାଷ୍ଟ ପର୍ଯ୍ୟନ୍ତ ବି ଅଛି ଇନ୍ସୁରାନ୍ସ। ଆଉ IDV value ବି ଏହାର ଅଧିକ ଅଛି। ଆଉ ପ୍ରାଇସ୍ ରଖା ହେଇଛି 19,50,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
ଆଉ ଭାଇ, ଏଇଟା ଆମର ଫାଇନାଲ୍ ରେଟ୍ ଯଦି କହିବା, କେତେ ଆସିବ?
ଏଇଟା ଫାଇନାଲ୍ ସେଇ ଆପଣଙ୍କୁ 19 ଲକ୍ଷ ଲାଷ୍ଟ ରଖା ହେଇଛି।
19 ଲକ୍ଷ। କୋଉ ଇୟର ଥିଲା ଏଇଟା ଆମର?
ଏଇଟା 2023 ଲାଷ୍ଟର ଗାଡ଼ି।
23 ଲାଷ୍ଟରେ ଅଛି।
23 ଲାଷ୍ଟ।
ଆଉ ଭୁବନେଶ୍ୱର ନମ୍ବର ଅଛି, CL 9888, ଗୋଟେ ବଢ଼ିଆ ଚଏସ୍ ନମ୍ବର ଆପଣଙ୍କୁ ମିଳିଯାଉଛି। 2.4 G।
2.4 G model ଅଛି, 8 ସିଟର ଗାଡ଼ି ଅଛି। ଆଉ ଗାଡ଼ି ଡିଜେଲ ବି ଅଛି।
ରନିଂ କେତେ ହେଇଥିଲା? ରନିଂ?
ରନିଂ ହେଇଛି 85 ଖଣ୍ଡେ, 85,000 ରନିଂ ହେଇଛି।
85,000 ଚାଲିଛି। ଏପଟ ସାଇଡ଼୍ରେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି, 9 ସିଟର ବୋଲେରୋ, ଭୁବନେଶ୍ୱର ନମ୍ବର ଗାଡ଼ି, 9922 ଚଏସ୍ ନମ୍ବର ବି ମିଳୁଛି। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି 2017ର ଗାଡ଼ି ଅଛି ଗାଡ଼ି।
17ର?
17ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆର 9 ସିଟର, ଆର ପ୍ରାଇସ୍ ରଖା ହେଇଛି 7,20,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
7.20?
ସାତ ଏଇଟା 2017 ଲାଷ୍ଟ ଗାଡ଼ି।
କୋଉ ଇୟର ଭାଇ? 7.20 ଅଛି ଆସ୍କିଂ।
ଆସ୍କିଂ।
ନେଗୋସିଏସନ୍ ହେଇଯିବ। ଡିପି ଭାଇ 2.5 ଲକ୍ଷ ନା କେତେ?
ଆର 9 ସିଟର ଉପରେ ଡିପି ସେ 2.5 ଲକ୍ଷରୁ 3 ଲକ୍ଷ ଡାଉନ୍ ପେମେଣ୍ଟ ଅଛି।
ହେଇଯିବ ନୁହଁ? ଫାଷ୍ଟ ଓନର ରହିବ?
ଗାଡ଼ି ଫାଷ୍ଟ ଓନର।
ରନିଂ କେତେ ହେଇଥିବ ତଥାପି?
ରନିଂ ହେଇଛି ସେଇ 82,000 କିଲୋମିଟର ଚାଲିଛି।
ଏପଟ ସାଇଡ଼୍ ଦେଖିବେ, ଗୋଟେ ଭିଟାରା ବ୍ରେଜା ଅଛି, ଯାଜପୁର ନମ୍ବର ଗାଡ଼ି, 8118, ରେଡ୍ କଲର୍ ଗାଡ଼ି ଅଛି।
ଏଇଟା ବ୍ରିଜାର, ଏଇଟା VDI model ଅଛି, ଡିଜେଲ ଭେରିଏଣ୍ଟ ମଡେଲ ଅଛି। ଗାଡ଼ିଟି 2019 ମଡେଲ ଅଛି। ଆଉ ଗାଡ଼ିର ପ୍ରାଇସ୍ ରଖା ହେଇଛି 6,90,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
6,90,000।
6,90,000। ରନିଂ ହେଇଛି ଗାଡ଼ି ସେଇ ଆପଣଙ୍କୁ 65-70 ହଜାର କିଲୋମିଟର ରନିଂ ହେଇଛି।
65-70 ଭଳିଆ ରନିଂ ହେଇଛି ନୁହଁ? 65-70 ହଜାର ଭଳିଆ ଚାଲିଛି, ଯାଜପୁର ନମ୍ବର ଗାଡ଼ି ଆଉ ଗାଡ଼ି ରେଡ୍ କଲର୍ରେ ଅଛି। ନେକ୍ସଟ ଦେଖିବା, ସିଲଭର କଲର୍ରେ ଅଛି ଆପଣମାନଙ୍କ ପାଇଁ ୱାଗନାର, OD 24 number ଅଛି, 6009, ସିଲଭର କଲର୍। ଭାଇ, କୋଉ ଇୟର ଏଇଟା?
ଏଇଟା ୱାଗନର ଅଛି, 2019 ଲାଷ୍ଟର ଅଛି ଗାଡ଼ି। ଗାଡ଼ିଟି ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିରେ ବି ଆପଣ ଏଥିରେ ଲେଦର ସିଟ୍ କଭର ବି ଅଛି, ଆପଣ ସ୍କ୍ରିନ୍ ଟଚ୍ ଆଣ୍ଡ୍ରଏଡ୍ ସିଷ୍ଟମ୍ ବି ଲାଗିଯାଇଛି। ଆଉ ଗାଡ଼ିର ପ୍ରାଇସ୍ ରଖା ହେଇଛି 4,60,000, ଅନ୍ ଟେବୁଲ୍ ନେଗୋସିଏସନ୍।
4.60। କୋଉ ଇୟର ରହିବ ଭାଇ?
ଏଇଟା 2019 ଲାଷ୍ଟ, ଅଲମୋଷ୍ଟ କହିବାକୁ ଗଲେ 2020।
କ'ଣ 1.2?
ଏଇଟା 1 ଲିଟର ଅଛି।
1 ଲିଟର।
1 ଲିଟର ଅଛି। ମାଇଲେଜ ବି ବହୁତ ବଢ଼ିଆ। ଏଇଟା ମାଇଲେଜ ବି ଆପଣଙ୍କୁ 20ରୁ 22 ମାଇଲେଜ।
ମାନୁଆଲ?
ମାନୁଆଲ।
ମାନୁଆଲ ଟ୍ରାନ୍ସମିଶନରେ ଅଛି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହିବ। ଆଉ ଡିଏଲ୍ଟି ସାଙ୍ଗେ ନେଇକି ଆସିକି, ସାଙ୍ଗେ ଯଦି ପାରିବେ ମେକାନିକ୍ ନେଇକି ଆସିକି ବି ଦେଖିକି ନେଇପାରିବେ, କୌଣସି ଅସୁବିଧା ନାହିଁ। ନେକ୍ସଟ ଦେଖିବେ, ଡିଜାୟାର ଅଛି ଆପଣମାନଙ୍କ ପାଇଁ, ଝାରସୁଗୁଡ଼ା ଗାଡ଼ି, ସିଲଭର କଲର୍। ଭାଇ, କୋଉ ଇୟର ଏଇଟା?
ଏଇଟା ଡିଜାୟାରର ଅଛି, ଡିଜେଲ VDI model ଅଛି ଏଇଟା। ଏଇଟା 2000 ଅଛି, 2018 ଲାଷ୍ଟର ଗାଡ଼ି ଅଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ରଖା ହେଇଛି 5,50,000, ଅନ୍ ଟେବୁଲ୍ ନେଗୋସିଏସନ୍।
5.50?
5.50।
5.50, 18111 ନମ୍ବର ଅଛି, ସିଲଭର କଲର୍, ଡିଜେଲ VDI ନାଇଁ?
ଡିଜେଲ VDI ଗାଡ଼ି। ଆପଣ ଜାଣିଛନ୍ତି ତ, 2020 ପରେ ଡିଜେଲ ଆଉ ଆସୁନି, ଡିଜାୟାର ସବୁ ପେଟ୍ରୋଲ।
ପାଞ୍ଚ ପଚାଶ। ବନ୍ଦ ହେଇଗଲା ଆଉ। ଏଇଟା 19ର?
ଏଇଟା 18 ଲାଷ୍ଟ।
18 ଏଣ୍ଡିଂ।
ଅଲମୋଷ୍ଟ କହିବାକୁ ଗଲେ 19 ଆଉ।
OD 23 Jharsuguda number ଅଛି, ଡିଜେଲରେ ଅଛି। ଲକ୍ଷେ ଦେଢ଼ ଲକ୍ଷ ଡିପି ଲାଗିଯିବ ନୁହଁ ଭାଇ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷରୁ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ହେଇଯିବ।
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 ନେକ୍ସଟ ଗୋଟେ 7 ସିଟର ବୋଲେରୋ ଅଛି, ଯାଜପୁର ନମ୍ବର, ହ୍ୱାଇଟ୍ କଲର୍ ଗାଡ଼ି। ଭାଇ, କୋଉ ଇୟର?
ଏଇ ବୋଲେରୋ ଅଛି, 2020ର ଅଛି। ଏଇଟା ZLX ଅଛି, ପାୱାର ପ୍ଲସ୍ର ZLX model ଅଛି, ଯାହାକି ଏଇଟା ଆପଣ air model, air bag, steering model ପାଇଯିବେ। ଆଉ ଗାଡ଼ି ପ୍ରାଇସ୍ ରଖା ହେଇଛି ଆମର 7,20,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
19ର?
2020ର।
20ର। ଏଇଟା ଆମର BS4 ରହିବ ନୁହଁ?
ଏଇଟା BS4 ରହିବ।
BS4 ଅଛି, ୱିଦାଉଟ୍ ୟୁରିଆ ଆପଣଙ୍କର। ଯେଉଁଟା B6 ଆସୁଥିଲା ଆମର, ଏଇଟା କିନ୍ତୁ B6 ନୁହଁ, ଏଇଟା ZLX ରହିବ ନାଇଁ?
ZLX ରହିବ।
ZLX variant ଅଛି, ଯାଜପୁର ନମ୍ବର ଗାଡ଼ି, କମର୍ସିଆଲ ନମ୍ବର ଅଛି। ରନିଂ କେତେ ହେଇଥିଲା ଭାଇ?
ଏଇଟା ରନିଂ ହେଇଛି ଆପଣଙ୍କୁ ସେଇ 85,000 ପରେ ରନିଂ ହେଇଛି।
85,000 ଭଳିଆ ଚାଲିଛି ନାଇଁ? ଫାଷ୍ଟ ଓନର ରହିବ?
ଗାଡ଼ି ଫାଷ୍ଟ ଓନର ରହିବ।
ଫାଷ୍ଟ ଓନର ଗାଡ଼ି। ଆଉ ଯେଉଁ ଭାଇମାନଙ୍କର ୱିଦାଉଟ୍ ୟୁରିଆ ଦରକାର, ପୁରା ର ଡିଜେଲ ଇଞ୍ଜିନ୍ ନେଇପାରିବେ ଗାଡ଼ିଟିକୁ। ଲୋନ୍ ହେଇଯିବ ଭାଇ, କେତେ ଟଙ୍କା ଡିପିରେ?
ଲୋନ୍ ହେଇଯିବ, କମର୍ସିଆଲ ନମ୍ବର ଗାଡ଼ି ଯେହେତୁ ଆପଣଙ୍କୁ ଡାଉନ୍ ପେମେଣ୍ଟ ସେ ଦୁଇ ଭଳିଆ ଡାଉନ୍ ପେମେଣ୍ଟ ଦେବାକୁ ଦୁଇ ଭଳିଆ ଧରିକି ଚାଲନ୍ତୁ।
ଲାଗିଯିବ, ଦେଢ଼ରୁ ଦୁଇ ଧରିକି ଚାଲିବ। ଆଜ୍ଞା। ନେକ୍ସଟ ଦେଖିବା, ରେନଲ୍ଟର ଟ୍ରାଇବର ଗୋଟେ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, OD 02 BH 2953।
ଏଇଟା ଅଛି ଆମର 2019 ଲାଷ୍ଟର ଅଛି ଗାଡ଼ି।
କ'ଣ RXT?
ଆଉ RXL model ଅଛି।
RXL।
RXL ଅଛି, 2019 ଡିସେମ୍ବର ଅଛି। ଅଲମୋଷ୍ଟ କହିବାକୁ ଗଲେ 2020ର ଗାଡ଼ି ଅଛି। ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ସହିତ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ବି ଅଛି। ଆଉ ପ୍ରାଇସ୍ ରଖା ହେଇଛି 5,20,000, ଅନ୍ ଟେବୁଲ୍ ନେଗୋସିଏସନ୍।
ପ୍ରାଇସିଂ ଉପରେ ଯଦି ଆସିବା? 520।
520।
ଆଉ ଆମର ଏକ୍ସଚେଞ୍ଜ ହେଉଛି ବି ଗାଡ଼ି, ଯଦି ଗାଡ଼ି ଅଛି?
ଏକ୍ସଚେଞ୍ଜ।
ହେଇପାରିବ?
ହେଇପାରିବ।
520 ନୁହଁ?
520।
ଡିପି କେତେ ଟଙ୍କା? ଲକ୍ଷେ ଟଙ୍କା ଦେଲେ ହେବ?
ହଁ, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ବି ହେଇଯିବ।
ହେଇଯିବ।
ହେଇଯିବ। 7 ସିଟର ବି ଆପଣ ପେଟ୍ରୋଲ ଗାଡ଼ି ପାଇଯିବେ।
ମାଇଲେଜ ବି ଭଲ ଦେବ?
ମାଇଲେଜ ବହୁତ ବଢ଼ିଆ ମାଇଲେଜ, ସେଇ ଆପଣଙ୍କୁ 17-18 ଭଳିଆ ମାଇଲେଜ
ଦେଇଦେବ। ଆଉ 7 ଜଣ ବସେଇଛି, 1 ଲିଟର ଇଞ୍ଜିନ୍। ଯେଉଁ ଭାଇମାନଙ୍କର ବଡ଼ ଫ୍ୟାମିଲି ଦରକାର କିନ୍ତୁ ଆପଣଙ୍କୁ ଲୋ ବଜେଟ୍ ଗାଡ଼ି, ନେଇପାରିବେ ଗାଡ଼ିଟିକୁ। ଏସ୍କ୍ରସ୍ ଅଛି ସେକେଣ୍ଡ ଆପଣଙ୍କର ନେକ୍ସଟ ଗାଡ଼ି, ଭୁବନେଶ୍ୱର ନମ୍ବର ଏସ୍କ୍ରସ୍। ଭାଇ, କ'ଣ ଡିଜେଲ ନା ପେଟ୍ରୋଲ ଏଇଟା?
ଏସ୍କ୍ରସ୍ ଏଇଟା ଡିଜେଲର ଆଲଫା ଟପ୍ ମଡେଲ ଅଛି ଗାଡ଼ି।
କୋଉ ଇୟର ଭାଇ?
ଗାଡ଼ି ଅଛି 2019ର ଗାଡ଼ି ଅଛି।
19ର?
19ର ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ, ଡିଜେଲ ସହିତ ଆପଣ ଆର ତ ଏସ୍କ୍ରସ୍ର ଜାଣିଥିବେ, ଦମଦାର ମାଇଲେଜ ବି ଭଲ ଆସିବ, 22ରୁ 24 ମାଇଲେଜ ଆସିବ। ଗାଡ଼ି ଓରିଜିନାଲ କଲର୍ ବି ଗାଡ଼ି ଅଛି। ଗାଡ଼ି ମେଣ୍ଟେନ୍ ହେଇ ଗାଡ଼ି ଅଛି। ଆଉ ପ୍ରାଇସ୍ ରଖା ହେଇଛି 6,30,000, ଅନ୍ ଟେବୁଲ୍ ନେଗୋସିଏସନ୍।
630।
630।
6,30,000 ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି, ବ୍ଲୁ କଲର୍ ଅଛି, ନେକ୍ସା ବ୍ଲୁ କଲର୍। ଆସିକି ଦେଖନ୍ତୁ। ଆଲଫା ନୁହଁ ଭାଇ?
ଏଇଟା ଆଲଫା ପୁରା ଟପ୍ ମଡେଲ।
ଆଲଫା ଡିଜେଲ?
ହଁ, ଡିଜେଲ ଆଲଫା। ଆ ଦେହରେ ଆପଣ ସବୁ ଫିଚର୍ସ ପାଇଯିବେ। ଆ ଦେହରେ ଆପଣ ଯେମିତି ରହିଲା ଆପଣ alloy wheel, projector lamp, push button start, auto fold mirror,
air facelift model ଅଛି।
ଷ୍ଟେରିଂ ମାଉଣ୍ଟିଂ, ସବୁ ସିଷ୍ଟମ, ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସବୁ ଲୋଡେଡ୍।
Loaded ରହିବ। ଡିଜେଲ ମାଇଲେଜ ବି ଆପଣ 20 ପାଖାପାଖି ଦେଇଦେବ।
ମାଇଲେଜ ଆପଣଙ୍କୁ 22ରୁ 24।
22ରୁ 24।
22ରୁ 24, ବହୁତ ବଢ଼ିଆ ମାଇଲେଜ ଏସ୍କ୍ରସ୍।
ମାଇଲେଜ ଝିଞ୍ଝଟରେ ପଡ଼ିବାର ହିଁ ନାହିଁ, କାରଣ ଅଛି ଆପଣମାନଙ୍କ ପାଇଁ ଇଲେକ୍ଟ୍ରିକ୍ ଗାଡ଼ି ଟାଟାର ଅଛି ଆପଣଙ୍କର।
EV ଅଛି।
ଟିଆଗୋ।
ଟିଗର ଏଇଟା ଅଛି।
ଟିଗୋଟା ଅଛି। କୋଉ ଇୟର ଏଇଟା?
ଏଇଟା ଅଛି 2023ର।
23ର ଅଛି।
23ର ଅଛି ଗାଡ଼ି। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ଆଉ ଗାଡ଼ି ରନିଂ ହେଇଛି ମାତ୍ର 47,000 କିଲୋମିଟର ଚାଲିଛି।
ସର୍ଭିସ୍ ହିଷ୍ଟ୍ରି ମିଳିଯିବ ନା ଭାଇ?
ସର୍ଭିସ୍ ହିଷ୍ଟ୍ରି ତ ଇଭି ଗାଡ଼ିରେ ଆପଣ ଯାହା ବି କାମ ହୁଏ, ସୋରୁମ୍ରେ ହିଁ କାମ ହୁଏ। ସୋରୁମ୍ରେ ଅପଡେଟ୍ ହୁଏ। ଆଉ ଏହାର ପ୍ରାଇସ୍ ରଖା ହେଇଛି 6.5 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏସନ୍।
6.5। ନୂଆ କେତେ ଆସୁଛି?
ଏଇଟା ନୂଆ ଆସୁଛି ଆପଣଙ୍କୁ 13 ଲକ୍ଷ, 13 ଲକ୍ଷ ନୂଆ।
ନା ଅଧା ଅଧି ପ୍ରାଇସ୍ ମିଳିବ ନା କ'ଣ?
ଅଧାରୁ ବି କମ୍, ଆପଣ ଅଧା ଭଳିଆ ଧରନ୍ତୁ।
ଅଧା ରେଟ୍ରେ ମିଳିବ, ପୁଣି ରେଟ୍ ବି କଟିବ ନାଇଁ?
ଡିସକାଉଣ୍ଟ ବି ହେବ।
ନେଗୋସିଏସନ୍ ଅଛି, ଜାଗା ମୁଣ୍ଡକୁ ଆସନ୍ତୁ। ଆଉ ଆପଣଙ୍କର ଯଦି ଡେଲି ସିଟି ଭିତରେ ରନିଂ ରହୁଛି, ଗୋଟେ ଏସି ବାଲା କାର୍ର ରିକ୍ୱାରମେଣ୍ଟ ଥିଲା, ପୁଣି ସେଡାନ୍ ଗାଡ଼ି, ଆସିକି ଦେଖିପାରିବେ। ଟିଗୋର ଅଛି ଆପଣମାନଙ୍କ
ଇଭିରେ ଆପଣ ସବୁ ବି ୟା ଦେହରେ ଫିଚର୍ସ ପାଇଯିବେ ଆପଣ, ଏୟାର ବ୍ୟାଗ୍, ଆପଣ ମ୍ୟୁଜିକ୍ ସିଷ୍ଟମ୍, ଏସି, ରିମୋଟ ବହୁତ ବଢ଼ିଆ କଣ୍ଡିସନ ବି ଅଛି ଗାଡ଼ି।
ଟାଟାର ବିଲ୍ଡ କ୍ୱାଲିଟି। ଭାଇ, ଆମର ଗାଡ଼ି ଫାଷ୍ଟ ଓନର ଅଛି ନା?
ଗାଡ଼ି ଫାଷ୍ଟ ଓନର ଅଛି।
କେତେ ରେଞ୍ଜ ଦେଉଛି ଥରେ ଚାର୍ଜ କଲେ?
ଥରେ ଚାର୍ଜ କଲେ ଆପଣଙ୍କୁ 250 କିଲୋମିଟର ଯିବ।
250?
250 କିଲୋମିଟର, ଫୁଲ୍ ଚାର୍ଜରେ 250 କିଲୋମିଟର।
ଆଜ୍ଞା, ଆସିକି ଦେଖନ୍ତୁ। ଆଉ ଆଭେଲେବୁଲ୍ ଅଛି କେଉଁଠି ନା ଆମର ମହିମା ମୋଟରରେ। ଡିପି ଭାଇ, କେତେ ଟଙ୍କା ଲାଗିବ ଉପରେ?
ଆ ଉପରେ ଡିପି ସେଇ 1.5 ଲକ୍ଷରୁ 2 ଲକ୍ଷ ଭିତରେ।
ହେଇଯିବ ଲୋନ୍?
1.5 ଲକ୍ଷ, କଷ୍ଟମର ପ୍ରୋଫାଇଲ ଉପରେ ନେଇକି ଡିପି ଡାଉନ୍ ପେମେଣ୍ଟ ରହୁଛି।
କେତେ ଦିନ ଭାଇ ଲୋନ୍ ଫଣ୍ଡିଂ କରି ଦେଉଛନ୍ତି ଗାଡ଼ି ଉପରେ?
ଗାଡ଼ି ଉପରେ କଷ୍ଟମର ଲୋନ୍ ସେଇ 4ରୁ 5 ଦିନ ଭିତରେ।
ହେଇଯାଉଛି।
ହେଇଯାଉଛି।
ନେକ୍ସଟ ଦେଖିବେ, XUVର 300 ଅଛି ଆପଣମାନଙ୍କ ପାଇଁ। ଗାଡ଼ି ହ୍ୱାଇଟ୍ କଲର୍ ଅଛି। ପେଟ୍ରୋଲ ନା ଡିଜେଲ?
ଏଇଟା ଅଛି ଡିଜେଲ ଅଛି।
ଡିଜେଲ?
ଡିଜେଲ ଅଛି, 2020ର ଗାଡ଼ି ଅଛି।
88 ନା କ'ଣ ଏଇଟା?
88।
88।
88 ରହୁଛି। ଆପଣ 2020ର ବି ଗାଡ଼ି ରହିଯାଉଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଆ ଦେହରେ ଆପଣ ଫିଚର୍ସ ବି ସବୁ, କେବଳ ସନରୁଫ୍ ଛାଡ଼ିକି ଆଉ ସବୁ ଫିଚର୍ସ ପାଇଯିବେ।
ଅପସନାଲରେ କେବଳ ସନରୁଫ୍ଟା ଆସିବ ନାଇଁ କି?
ସନରୁଫ୍ ଅପସନାଲଟା ଆସିବ। ଆଉ ଏଥିରେ ସନରୁଫ୍ ଛାଡ଼ିକି ଆଉ ସବୁ ଫିଚର୍ସ ରହିଯିବ।
ମିଳିଯିବ।
ହଁ, ମିଳିଯିବ। ଆପଣ ଆ ଦେହରେ projector lamp, auto fold mirror, steering, air bag, AC, music system ସବୁ ଫିଚର୍ସ ରହିବ।
ସବୁ ଅଛି। ଆଜ୍ଞା, ପ୍ରାଇସିଂ ଉପରେ ଯଦି ଆସିବା ଭାଇ?
ପ୍ରାଇସିଂ ଆ ପରେ ରଖା ହେଇଛି ଆମ 6,90,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
6,90,000।
6,90,000।
6,90,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। କଟକ ନମ୍ବର ଗାଡ଼ି। ଏପଟ ସାଇଡ଼୍ରେ ଯଦି ଦେଖିବା, ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଟିଗର ଗାଡ଼ି ଅଛି ଭି ଆମର। କୋଉ ଇୟର ଭାଇ?
ଏଇଟା ବି ସେଇ 2023ର, ଏକା ଇୟର ଅଛି ସେଇଟା।
Same owner?
ଯୋଉଟା ଦେଖିଥିଲେ ସେମ୍, ଗୋଟିଏ ଓନର, ଦୁଇଟା ଗାଡ଼ି ଅଛି।
ଇଏ ସେମ୍ ପ୍ରାଇସିଂ ଭାଇ?
Same price.
6.5?
6.5।
6.5, ଅଧା ଅଧି ରେଟ୍ରେ ଦୁଇଟା ଇଭି ଅଛି। ଆପଣ ଯେଉଁଟା ଆପଣଙ୍କର ମନ ପସନ୍ଦରେ ନେଇପାରିବେ, କୌଣସି ଅସୁବିଧା ନାହିଁ। ସେମ୍ କଲର୍, ଏଇଟା ବି ରନିଂ ସେମ୍ ହେଇଛି?
ସେମ୍ ରନିଂ ଏକା, ସେଇ 47-48 ହଜାର କିଲୋମିଟର, ସେଇ 500 ହଜାର କିଲୋମିଟର ଏପଟ ସେପଟ ଅଛି। ଆଉ ରନିଂ ନହେଲେ ସେମ୍ ଅଛି ଗାଡ଼ି।
କୌଣସି ଅସୁବିଧା
କଣ୍ଡିସନ ବି ବହୁତ ବଢ଼ିଆ, ସେମ୍ କଣ୍ଡିସନ ଅଛି।
ଆଜ୍ଞା, ତେବେ ଆଜିର କଲେକ୍ସନ୍ ଥିଲା କୋଉଠି ନା ମହିମା ମୋଟର। ଭାଇ ଆପଣ ତ ସବୁ ଇନଫର୍ମେସନ୍ ଦେଇଦେଲେ। ଭାଇ, ଆଉ ଥରେ ଟିକେ ବାଟଟା କହିଦିଅନ୍ତୁ।
ଆମ ସୋରୁମକୁ ଆସିବାକୁ ଗଲେ ଆପଣ କଟକ ଭୁବନେଶ୍ୱର ଏନ୍ଏଚ୍ରେ ଆପଣ ହାଇଟେକ୍ ଛକ ଆସିବେ। ହାଇଟେକ୍ ଛକରୁ ପୁରୀ ବାଇପାସ୍ ରୋଡ଼ରେ ଆପଣ 200-600 ମିଟର ଖଣ୍ଡେ ଆସିଲେ ଆପଣ ଡାହାଣ ପଟେ ଆମ ମହିମା ମୋଟର୍ସ ପଡ଼ିବ। ଯଦି କଷ୍ଟମର ପୁରୀ ପଟୁ ଆସୁଛନ୍ତି, ତାହେଲେ ଆମର ପାଣ୍ଡରା ଛକରୁ ଗୋଟେ ଗୋଟେ କିଲୋମିଟର ଆସିଲେ ଲେଫ୍ଟ ସାଇଡ଼୍ରେ କଷ୍ଟମର ମହିମା ମୋଟର୍ସ ପଡ଼ିବ।
ଭାଇ, ଆପଣଙ୍କୁ ବାଟ କହିଦେଲେ ଆଜ୍ଞା।
ଯଦି କଷ୍ଟମର ଲୋକେସନ୍ ପାଇବା ପାଇଁ ଅସୁବିଧା ହେଉଛି, ତାହେଲେ ମୋତେ ତଳେ ଦିଆହେଇଥିବା ନମ୍ବର ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଲୋକେସନ୍ ହ୍ୱାଟ୍ସଅପ୍ ସେୟାର ଲୋକେସନ୍ ମୁଁ ସେୟାର କରିଦେବି।
Share କରିଦେବେ। ହଁ।
ହ୍ୱାଟ୍ସଆପ୍ରେ ଭାଇ ଆପଣ ଲୋକେସନ୍ ସେୟାର କରିଦେବେ। ଭାଇଙ୍କ ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ମହିମା ମୋଟର୍ସ ତରଫରୁ। ନମସ୍କାର।
ନମସ୍କାର।